ସବୁ ଡିଜେରେ ସାର୍ପି ପୁରା ଭରି ହେଇକି ଦିଆଯାଇଛି। ଏବେ ଦେଖିପାରୁଥିବେ ମୋ ପଛପଟେ ହାଇଟେକ୍ ଡିଜେ। ଆଜି ଗୋଟେ ପୁରା ଭଲ ହିଁ ମୁକାବିଲା ହବ SM ଅଡିଓକୁ ହାଇଟେକ୍ ଡିଜେ ଭିତରେ। ପାଲା ମଣ୍ଡପ ପଡ଼ିଆରୁ ଗୋଟେ ପରେ ଗୋଟେ ମୂର୍ତ୍ତି ବାହାରିକି ଯିବେ, ତାପରେ ବିସର୍ଜନ ଷ୍ଟାର୍ଟ ହବ। ଜିରାଳ ଗାଁର ଭସାଣି ଆପଣ ଦେଖିବାକୁ ଭୁଲିବେନି। ଧନ୍ୟବାଦ, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଜି ହେଉଛି ଜିରାଳ ଗାଁର ଗଣେଶ ପୂଜା ଭସାଣି। ତ ଦେଖିପାରୁଥିବେ ମୋ ପଛପଟେ ଡିଜେ ରେଡି କରାଯାଉଛି ବି, ଅନେକ ବି ଡିଜେ ଆସିବେ। ଏବେ ଧୀରେ ଧୀରେ ସବୁ ପ୍ରିପାରେସନ୍ ହବ। ଦେଖିପାରୁଥିବେ, ଗଣେଶ ପୂଜା ଭସାଣି ପାଇଁ ଗଗନ ଡିଜେ ରେଡି କରାଯାଉଛି। ସବୁ ଡିଜେରେ ସାର୍ପି ପୁରା ଭରି ହେଇକି ଦିଆଯାଇଛି। ଏବେ ଆସନ୍ତୁ ଦେଖିବା RP professional ଡିଜେରେ କେମିତି କ'ଣ ସେଟଅପ୍ କରିଛି। ଏବେ ଦେଖିପାରୁଥିବେ ମୋ ପଛପଟେ ହାଇଟେକ୍ ଡିଜେ। ହାଇଟେକ୍ ଡିଜେର ଓନରକୁ ମୁଁ ପଚାରିଥିଲି କେତେଟା ସାର୍ପି କ'ଣ ଲଗେଇବେ ବୋଲି। ତାଙ୍କଠୁ ଶୁଣିବାକୁ ମିଳିଥିଲା କି 80ଟା ପାଖାପାଖି ଲଗେଇବେ। ଏବେ ଡିଜେ ପୁରା ପ୍ରିପାରେସନ୍ ଚାଲିଛି। ଏବେ ଦେଖିପାରୁଥିବେ SM audio. ଆଜି ଗୋଟେ ପୁରା ଭଲ ହିଁ ମୁକାବିଲା ହବ SM ଅଡିଓକୁ ହାଇଟେକ୍ ଡିଜେ ଭିତରେ। ତ ଦେଖିବା ପାଇଁ ଜମା ବି ଭୁଲିବେନି। ଡିଜେ ସବୁ ଦେଖିବା ପରେ ଆମେ ମୂର୍ତ୍ତି ପ୍ରିପାରେସନ୍ ଦେଖିବାକୁ ଯାଇଥିଲୁ। ଦେଖିପାରୁଥିବେ, ଏବେ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ପାଖ ଆଖ ଗାଁର ସମସ୍ତ ପିଲାମାନେ, ଡିଜେ ଲଭର ମାନେ ସବୁ ଆସିଲେଣି ଦେଖିବା ପାଇଁ। ଏବେ ଦେଖିପାରୁଥିବେ, ହାଇଟେକ୍ ଡିଜେ ତାର ଗୀତ ଲଗେଇବା ଷ୍ଟାର୍ଟ କରିଦେଲାଣି। ତ ଏମିତି ଦେଖିବେ, ଗୋଟେ ପରେ ଗୋଟେ ଡିଜେ ଏମିତି କ୍ରସ୍ କରିକି ଯିବେ। ଏଥର ସବୁ କ୍ଲବ୍ର ପ୍ରାୟ ବଜେଟ୍ ବହୁତ ଭଲ ଥିଲା, ତ ସେଥିପାଇଁ ବହୁତ ଭଲ ଭଲ ଡିଜେ ସବୁ ଆଣିଛନ୍ତି ସବୁ କ୍ଲବ୍ର ମେମ୍ବର ମାନେ ମିଶିକି। ଖାଲି ଡିଜେ ନୁହଁ, ଡିଜେ ସାଙ୍ଗରେ ମୂର୍ତ୍ତି ଆଉ ଡେକୋରେସନ୍, ଲାଇଟିଂର ବ୍ୟବସ୍ଥା ବି ବହୁତ ବଢ଼ିଆ ଥିଲା। ସବୁ ବର୍ଷ ପରି ଏଥର ମଧ୍ୟ ବହୁତ ଭଲ ହେଇଥିଲା ଗଣେଶ ପୂଜା। ତ ଭସାଣି ବହୁତ ଭଲ ହେବ ବୋଲି ଆଶା କରାଯାଉଛି।
ସାହୁ ପ୍ରଫେସନାଲ ଡିଜେ। ତା ପଛରେ ଦେଖିପାରୁଥିବେ ରିଙ୍କୁ ଡିଜେ। ତ ଆଜି ଦେଖିପାରୁଥିବେ ଜିରାଳ ଗାଁରେ ପୁରା ଡିଜେରେ ଭର୍ତ୍ତି। ପ୍ରାୟ 15ଟା ଡିଜେ ସାଙ୍ଗରେ ଆଜି ଜିରାଳ ପୁରା କମ୍ପିବ। ଟିକେ ଜିରାଳ ହାଇସ୍କୁଲ ଫିଲ୍ଡ ଆଡ଼େ ନଜର କରିବା। ଜିରାଳ ହାଇସ୍କୁଲ ଫିଲ୍ଡ ପୁରା ଡିଜେରେ ଭର୍ତ୍ତି ହେଇକି ଅଛି। ଏଇଠୁ ଗୋଟେ ପରେ ଗୋଟେ ଡିଜେ ବାହାରିକି ପାଲାମଣ୍ଡପ ଠିକି ଯିବେ। ପାଲାମଣ୍ଡପ ପଡ଼ିଆରୁ ଗୋଟେ ପରେ ଗୋଟେ ମୂର୍ତ୍ତି ବାହାରିକି ଯିବେ, ତାପରେ ବିସର୍ଜନ ଷ୍ଟାର୍ଟ ହବ। ଏବେ ଚାଲନ୍ତୁ ଦେଖିବା DJ hi tech versus DJ SM audio, ଅନୁଗୁଳର ଦୁଇଟି ପାୱାରଫୁଲ୍ ଡିଜେ ସେଟଅପ୍। ଏବେ ଚାଲନ୍ତୁ ଦେଖିବା, ଗଣେଶ ପୂଜା ଭସାଣି ଷ୍ଟାର୍ଟ ହେଇଗଲାଣି, ତ ଚାଲନ୍ତୁ ସିଆଡ଼େ ଯାଇକି ଦେଖିବା।
ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମଧ୍ୟ ଜଣାନ୍ତୁ। ତ ଆପଣ ଜଣାଇଲେ ଆମକୁ ଇନ୍ସପିରେସନ୍ ମିଳିବ, ତ ଆମେ ଏଇଭଳି ଭିଡ଼ିଓ ଆଗକୁ ଆଣିବାକୁ ଚେଷ୍ଟା କରିବୁ। ତ ଆଜି ପାଇଁ ଏତିକି। ଜିରାଳ ଗାଁର ଭସାଣି ଆପଣ ଦେଖିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।